ଦଶରଥପୁରର ଆଉ କିଛି ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯାଜପୁର ଦଶରଥପୁରରେ ବନ୍ୟା ସ୍ଥିତି ବର୍ତ୍ତମାନ ଦେଖିବା ପାଇଁ ମିଳୁଛି। ଜଳସ୍ତର ବିଭିନ୍ନ ସ୍ଥାନରେ ବଢୁଥିବାର ଦେଖିବାକୁ ମିଳିଛି। ଘାଇରେ ବାଲିବସ୍ତା ପକାଇ ରଖାଯାଇଥିବା ବେଳେ ଘାଇରେ ବାଲିବସ୍ତା ଉପର ଦେଇ ଜଳ ବର୍ତ୍ତମାନ ସମୟରେ ପ୍ରବାହିତ ହେଉଛି ଏବଂ ଇଏ ହେଉଛି ତାର ଚିତ୍ର। ଏବଂ ଏହାଦ୍ୱାରା ବହୁ ସଂଖ୍ୟାରେ ଲୋକମାନେ ପ୍ରଭାବିତ ହେଉଛନ୍ତି। ଧୀରେ ଧୀରେ ଜଳସ୍ତର ବଢୁଥିବା ବେଳେ ଏହାଦ୍ୱାରା ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ବହୁ ସଂଖ୍ୟକ ଲୋକ ଏବଂ ପାଣିର ସ୍ରୋତ ଏତେ ପ୍ରଖର ରହିଛି ଯେ ଏକ ବଡ଼ ଗଛକୁ ମଧ୍ୟ ଭସାଇ ନେଉଥିବାର ଚିତ୍ର କ୍ୟାମେରାରେ କଏଦ ହୋଇଛି। ଅନେକ ସ୍ଥାନରୁ ଏଇଭଳି ଚିତ୍ର ସାମ୍ନାକୁ ଆସିଛି, ଯେଉଁଠି ଜଳସ୍ତର ବଢୁଥିବା ବେଳେ ଲୋକମାନେ, ସାଧାରଣ ଲୋକଙ୍କ ଜୀବନଯାତ୍ରା ପ୍ରଭାବିତ ହେଉଛି। ଦଶରଥପୁରର ଆଉ କିଛି ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯାଜପୁର ଦଶରଥପୁରରେ ବନ୍ୟା ସ୍ଥିତି ବର୍ତ୍ତମାନ ଦେଖିବା ପାଇଁ ମିଳୁଛି। ଜଳସ୍ତର ବିଭିନ୍ନ ସ୍ଥାନରେ ବଢୁଥିବାର ଦେଖିବାକୁ ମିଳିଛି। ଘାଇରେ ବାଲିବସ୍ତା ପକାଇ ରଖାଯାଇଥିବା ବେଳେ ଘାଇରେ ବାଲିବସ୍ତା ଉପର ଦେଇ ଜଳ ବର୍ତ୍ତମାନ ସମୟରେ ପ୍ରବାହିତ ହେଉଛି ଏବଂ ଇଏ ହେଉଛି ତାର ଚିତ୍ର। ଏବଂ ଏହାଦ୍ୱାରା ବହୁ ସଂଖ୍ୟାରେ ଲୋକମାନେ ପ୍ରଭାବିତ ହେଉଛନ୍ତି। ଧୀରେ ଧୀରେ ଜଳସ୍ତର ବଢୁଥିବା ବେଳେ ଏହାଦ୍ୱାରା ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ବହୁ ସଂଖ୍ୟକ ଲୋକ ଏବଂ ପାଣିର ସ୍ରୋତ ଏତେ ପ୍ରଖର ରହିଛି ଯେ ଏକ ବଡ଼ ଗଛକୁ ମଧ୍ୟ ଭସାଇ ନେଉଥିବାର ଚିତ୍ର କ୍ୟାମେରାରେ କଏଦ ହୋଇଛି। ଅନେକ ସ୍ଥାନରୁ ଏଇଭଳି ଚିତ୍ର ସାମ୍ନାକୁ ଆସିଛି, ଯେଉଁଠି ଜଳସ୍ତର ବଢୁଥିବା ବେଳେ ଲୋକମାନେ, ସାଧାରଣ ଲୋକଙ୍କ ଜୀବନଯାତ୍ରା ପ୍ରଭାବିତ ହେଉଛି।